ମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ କବିତା ଆଲୋଚନା କରିବା। ତାହା ହେଉଛି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ କବିତା ବଡ଼ପଣ, ଯାହାକି ତାଙ୍କର ଅତ୍ୟନ୍ତ ଉଚ୍ଚକୋଟୀର ତଥା ବ୍ୟଙ୍ଗାତ୍ମକ କାବ୍ୟ ଦରବାରରୁ ଆସିଅଛି। ତେବେ ପ୍ରଥମେ ଆମେ କବି ପରିଚିତି ସମ୍ପର୍କରେ ଜାଣିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କବିତା ଭିତରକୁ ଯିବା। ତେବେ କବିବର ରାଧାନାଥ ରାୟଙ୍କର ଜନ୍ମ ହୁଏ 1848 ମସିହା ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ଓ ମାତାଙ୍କ ନାମ ଥିଲା ତାରିଣୀ ଦେବୀ। ପ୍ରାଥମିକ ପର୍ଯ୍ୟାୟରେ ରାଧାନାଥ ରାୟ ବଙ୍ଗଳା ଭାଷାରେ ସାହିତ୍ୟ ରଚନା କରୁଥିଲେ, ଯାହାକି ତାଙ୍କର କବିତାବଳୀ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ପ୍ରକାଶିତ, ଯେଉଁଥିରେ କି ବିଶେଷ କରି ସନେଟ୍ ଏବଂ କ୍ଷୁଦ୍ର କବିତାମାନ ପ୍ରକାଶିତ ହେଇଛି। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ବଙ୍ଗଳା ସାହିତ୍ୟ ରଚନାରୁ ନିବୃତ୍ତ ରହି ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିବାରେ ମନୋନିବେଶ କଲେ। ରାଧାନାଥ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ। ଓଡ଼ିଆ କାବ୍ୟ କବିତାକୁ ସେ ଦେଇଛନ୍ତି ନୂତନ ମୋଡ଼। ବିଦେଶୀ କଥାବସ୍ତୁକୁ ଓଡ଼ିଆ କାବ୍ୟରେ ରୋପଣ କରିଛନ୍ତି ଉତ୍କଳୀୟ ପରିବେଶରେ। ପ୍ରାଚୀନତାକୁ ବିଦାୟ ଦେଇ ନୂତନତ୍ୱକୁ ଦେଇଛନ୍ତି ଆମନ୍ତ୍ରଣ। ତେଣୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମ୍ମିଶ୍ରଣ ହୋଇଛି ରାଧାନାଥୀ ସାହିତ୍ୟ। ଏଥି ନିମନ୍ତେ ତତ୍କାଳୀନ ସମୟରେ ସେ ହେଉଛନ୍ତି ଅଗ୍ରଗଣ୍ୟ। ଯଦିଓ ଏଥିନିମିତ୍ତ ଅନେକ ସମୟରେ ଅନେକ ସମାଲୋଚନାର ଶରବ୍ୟ ହେବାକୁ ମଧ୍ୟ ପଡ଼ିଛି। ମାତ୍ର ଆଧୁନିକ ଶିକ୍ଷା ସଂସ୍କାରର ସଂସର୍ଗ ଫଳରେ ଊନବିଂଶ ଶତାବ୍ଦୀରେ ଯେଉଁ ନୂତନ ସାହିତ୍ୟ ଗୋଷ୍ଠୀ ନିର୍ମିତ ହୋଇଥିଲା, ସେଥିମଧ୍ୟରେ କବିବର ରାଧାନାଥ ରାୟ ହେଉଛନ୍ତି ପ୍ରଧାନ। ଆଲୋଚ୍ୟ ପ୍ରସଙ୍ଗ ବଡ଼ପଣ ରାଧାନାଥଙ୍କ ଦରବାର କାବ୍ୟରୁ ହିଁ ଆନିତ। ଏହି ଦରବାର କାବ୍ୟ ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ବୟାସିକୀ ବାଣୀ ନାମରେ ପ୍ରକାଶିତ ହୋଇଥିଲା। ପରେ ଏହା ଦରବାର ନାମରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ଏହି କାବ୍ୟରେ କ୍ଷମତା ଲିପ୍ସୁ ମଣିଷମାନଙ୍କ ପ୍ରତି ଶାଣିତ କଟାକ୍ଷ କରାଯାଇଛି। ବ୍ରିଟିଶ ପଦଲେହନକାରୀ ଚାପଲୁସି ଚପରାଶୀମାନଙ୍କ ପ୍ରତି ମଧ୍ୟ ରହିଛି ଶାଣିତ ବିଦ୍ରୂପ। ଅନୁରୂପ ଭାବେ ତଥାକଥିତ ରାଜନ୍ୟ ଗୋଷ୍ଠୀ ଓ ଜମିଦାରମାନଙ୍କ ପ୍ରତି ମଧ୍ୟ ତୀବ୍ର ସମାଲୋଚନା। ଇଂରେଜ ଶାସନ, ଶିକ୍ଷା, ସଂସ୍କୃତି ଓ ସଭ୍ୟତାର ମିଶ୍ରଣ ଫଳରେ ତତ୍କାଳୀନ ଯେଉଁ ନୂତନ ସାହେବୀ ଗୋଷ୍ଠୀ ଉଦ୍ଭବ ଘଟିଥିଲା, ବିଶେଷ କରି ଦେଶୀୟ ସଂସ୍କୃତିକୁ ଘୃଣା କରି ଉପାଧି ଓ ଆସନ ପାଇବା ଲୋଭରେ ଇଂରେଜମାନଙ୍କ ପଦଲେହନକାରୀମାନଙ୍କ ପ୍ରତି ଏଥିରେ ରହିଛି କଠୋର ବିଦ୍ରୂପ। 1894 ମସିହା ଅଗଷ୍ଟ 29 ତାରିଖରେ କଟକ ସହରର ବାରବାଟୀ ଦୁର୍ଗଠାରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଓ ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟ ବାହାଦୁର ଉପାଧି ଦେବାର ବ୍ୟବସ୍ଥା ହୋଇଥିଲା। ମାତ୍ର ଏହି ଦରବାରକୁ ଅନେକ ରାଜା ଓ ଜମିଦାର ତଥା ପୋଲିସ କର୍ମଚାରୀ ଏବଂ ସରକାରୀ ଚପରାଶୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କ ଆଚାର ବିଚାର ଓ ବ୍ୟବହାର ତଥା ଆସନ ନିମିତ୍ତ କଳହ ବିଶେଷ କରି କବି ରାଧାନାଥଙ୍କୁ ମର୍ମାହତ କରିଥିଲା। ଫଳରେ ରାଧାନାଥ ସେମାନଙ୍କୁ କଠୋର ସମାଲୋଚନା କରିଥିଲେ ଏହି କାବ୍ୟ ମାଧ୍ୟମରେ। ଆଲୋଚ୍ୟ କବିତା ବଡ଼ପଣ ଏହି ଦରବାର କାବ୍ୟର କିୟଦଂଶ। ତେବେ ପିଲାମାନେ, ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ଯେଉଁ କେତୋଟି ସାହିତ୍ୟ ସୃଷ୍ଟି ଗୁଡ଼ିକ ରହିଛି, ଯାହାକି ବିଶେଷ ଭାବରେ ପାଠକମାନଙ୍କର ଚିତ୍ତ ଆକର୍ଷଣ କରିପାରିଛି ବା ଯାହାକୁ ଆମେ କହୁଛେ ରାଧାନାଥ ରାୟଙ୍କର ରଚନା ସମ୍ଭାର ବୋଲି, ତାହା ମଧ୍ୟରେ ରହିଛି ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, କେଦାରଗୌରୀ, ଚିଲିକା, ଚନ୍ଦ୍ରଭାଗା, ମହାଯାତ୍ରା, ଯଯାତି କେଶରୀ। ଏବଂ ଆଲୋଚ୍ୟ ଯେଉଁ ରହିଲା ଆମର କବିତା ବଡ଼ପଣ, ତାହା ଯେଉଁ କାବ୍ୟରୁ ଆସିଛି ତାହା ହେଉଛି ଦରବାର କାବ୍ୟ। ଏତଦ୍ ବ୍ୟତୀତ ସେ କେତେ ଗୁଡ଼ିଏ ଗଦ୍ୟ ସାହିତ୍ୟ ମଧ୍ୟ ରଚନା କରିଛନ୍ତି। ସେଥିମଧ୍ୟରେ ରହିଛି ପ୍ରବନ୍ଧ ବିବେକୀ, ଇତାଲୀୟ ଯୁବା ଏବଂ ଅନେକ ଅନୁଦିତ ସାହିତ୍ୟ କୃତି।
ଯାହାକି ବିଶେଷ କରି ବଙ୍ଗଳା ସାହିତ୍ୟ ରଚନାରେ ଦେଖିବାକୁ ପାଉ। ତେବେ ପିଲାମାନେ, ଏବେ ଆମେ ଆଲୋଚନା କରିବା କବିତା ବଡ଼ପଣ। କବି ହେଉଛନ୍ତି କବିବର ରାଧାନାଥ ରାୟ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। କବି ଏଠି ସେଇ ତଥାକଥିତ ସେଇ କ୍ଷୟିଷ୍ଣୁ ରାଜା ବା ଜମିଦାର ଗୋଷ୍ଠୀମାନଙ୍କ ଉଦ୍ଦେଶ୍ୟରେ ବ୍ୟଙ୍ଗାତ୍ମକ ଶୈଳୀରେ ତାତ୍ସଲ୍ୟ କରି କହିଛନ୍ତି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ହେ ରାଜନ୍ୟ ଗୋଷ୍ଠୀ, ହେ ଇଂରେଜମାନଙ୍କ ପଦଲେହନ କରୁଥିବା ବ୍ୟକ୍ତିତ୍ୱଗଣ, ତୁମ୍ଭର ଆଜି ମନେ ନାହିଁ ଯେ ତୁମ୍ଭେ କାହାର ସନ୍ତାନ ସବୁ। କେମିତି ନା କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ଅର୍ଥ ସିଂହ, ଔରସ ଅର୍ଥ ପିତୃତ୍ୱ ବା ଯାହାର ଔରସରୁ ଗର୍ଭାଧାନରୁ ଜାତ ସନ୍ତାନ କଥା କୁହାଯାଉଛି ଏଠି। ତେଣୁ କେଶରୀ ବା ସିଂହର ଔରସରେ ତୁମେ ସମସ୍ତେ ଜଣେ ଜଣେ ସତେ ଯେମିତି ଶ୍ୱାନ ଅର୍ଥାତ୍ କୁକୁର। ତେଣୁ ଏଠି ସେମାନଙ୍କୁ ବ୍ୟଙ୍ଗ କରିବା ଉଦ୍ଦେଶ୍ୟରେ, କଟାକ୍ଷ କରିବା ଉଦ୍ଦେଶ୍ୟରେ କବି କହୁଛନ୍ତି, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ତେଣୁ ପୂର୍ବପୁରୁଷ, ତୁମର ଯେଉଁ ପୂର୍ବପୁରୁଷମାନେ ରହିଲେ, ଯେଉଁମାନେ କି କେବେ କାହା ଆଗରେ ମୁଣ୍ଡ ନୋଇନାହାନ୍ତି, ସେମାନଙ୍କର ଯେଉଁ ପ୍ରତିଷ୍ଠା ରହିଛି, ଯେଉଁ ସମ୍ମାନ ରହିଛି, ଯେଉଁ ବିଶାଳ ସାମ୍ରାଜ୍ୟର କ'ଣ ସମ୍ମାନ ରହିଛି, ତାକୁ ହିଁ ସେମାନଙ୍କର ସମ୍ମାନକୁ ତମେ ବିକି ଭାଙ୍ଗି ଆଉ କେତେ କାଳ ଚଳିବ? ନିଜର କୌଣସି ପ୍ରତିଷ୍ଠା ନ ବଢ଼ାଇ ନିଜେ ସେମାନଙ୍କ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଛ। ତେଣୁ ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ବଡ଼ାଇ ଅର୍ଥ ଅହଙ୍କାର। ତେଣୁ ଯେଉଁ ପ୍ରତିଷ୍ଠା ଅଛି ତୁମ ପୂର୍ବପୁରୁଷମାନଙ୍କର, ତାକୁ ତିଳେ ମାନେ ମାତ୍ର ଅର୍ଥରେ, ତେଣୁ ତାକୁ ତିଳେ ମାତ୍ର ତୁମେ ନ ବଢ଼ାଇ କରି, ନ ଆହୁରି ଅଧିକ କରି, ତୁମେ ଯାହା ଅଛି ତାକୁ ହିଁ ଧୋଇ ଶୁଖେଇ ଖାଉଛ ବା ତାକୁ ହିଁ କ'ଣ ବିକି ଭାଙ୍ଗି ଖାଉଛ। ଥିଲେ ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। କବି କହୁଛନ୍ତି, ତୁମ୍ଭର ଯେଉଁ ପୂର୍ବପୁରୁଷମାନେ ଥିଲେ ବା ଏଇ ଉତ୍କଳର ଯେଉଁ ସ୍ୱାମୀ, ସ୍ୱାମୀ ଅର୍ଥାତ୍ ଏଠି ସମ୍ରାଟ ଅର୍ଥରେ, ଆଗରୁ ବା ପୂର୍ବରୁ ଯେଉଁ ଉତ୍କଳର ସମ୍ରାଟମାନେ ଥିଲେ, ସେମାନେ କେମିତି ଥିଲେ ନା ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନି ଶିଖା ଅର୍ଥାତ୍ ଅଗ୍ନି ଶିଖା ପରି ସଦା ବା ସର୍ବଦା ଉର୍ଦ୍ଧ୍ୱଗାମୀ। ଉର୍ଦ୍ଧ୍ୱଗାମୀ ଅର୍ଥ ଉପରକୁ ଗତି କରିବା। ସେମାନେ ସବୁବେଳେ ଉର୍ଦ୍ଧ୍ୱମୁଖ ହେଇକି ଥିଲେ, ନିମ୍ନଗାମୀ ନଥିଲେ କି ନିମ୍ନମୁଖ ହେଉନଥିଲେ, କାହାର ପଦଲେହନ କରୁନଥିଲେ, ନିଜର ଆତ୍ମସମ୍ମାନକୁ ବଳିଦାନ ଦେଉନଥିଲେ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ତେଣୁ ତୁମ୍ଭେମାନେ ସେଇ ବଂଶର, ସେମାନଙ୍କର ଉତ୍ତର ଦାୟାଦ ହୋଇ, ସେମାନଙ୍କ ବଂଶର ସନ୍ତାନ ସନ୍ତତି ହୋଇ ଆଜି କ'ଣ କରୁଛ ନା ଜଳଧାରା ପରି ହେଲ ଅଧୋଗତି। ଅଧୋଗତି ଅର୍ଥ ନିମ୍ନଗାମୀ ହେବା। ଜଳ ଯେଉଁପରି ଭାବରେ ତା'ର ଧାରା ବା ତା'ର ଗତି ଯେମିତି ନିମ୍ନଗାମୀ ହେଇ ହେଇ ଚାଲେ, ଯେମିତି ତଳକୁ ତଳକୁ ଗତି କରି ଚାଲେ, ତୁମ୍ଭେମାନେ ସେଇଭଳି ଭାବରେ ଆଜି ନିମ୍ନଗାମୀ ହେଇ ହେଇ ଚାଲୁଛ। ତୁମର ଆଜି ସତେ ଯେମିତି ପତନ ଘଟୁଛି, ତୁମେମାନେ ସତେ ଯେମିତି ଅଧୋଗତି ଘଟୁଛି ତୁମମାନଙ୍କର। ତୁମ୍ଭ ପିତୃଗଣ ପରମ ଉଦାର। ତୁମ୍ଭର ଯେଉଁ ପିତୃଗଣ ଥିଲେ ସେମାନେ ଉଦାର ଥିଲେ, ଅତ୍ୟନ୍ତ ଭାବରେ ସେମାନେ ଅନ୍ୟର ହିତ କଥା ଚିନ୍ତା କରୁଥିଲେ, ସେମାନେ ଅତ୍ୟନ୍ତ ଉଦାର ଥିଲେ। ତୁମର ପୂର୍ବପୁରୁଷମାନେ, ତୁମର ପିତୃଗଣମାନେ ସେମାନେ ଅତ୍ୟନ୍ତ ଉଦାର ଥିଲେ। ରାଜ୍ୟ ମଣୁଥିଲେ ଏକ ପରିବାର। ସେମାନେ ସମଗ୍ର ରାଜ୍ୟକୁ ସେମାନେ ଏକ ପରିବାର ବୋଲି ମନେ କରୁଥିଲେ। ସତେ ଯେମିତି ସେଇ ରାଜ୍ୟ ଅନ୍ତର୍ଗତ ସମସ୍ତ ପ୍ରଜାଗଣ ତାଙ୍କର ସନ୍ତାନ ସନ୍ତତି ଥିଲେ ଏବଂ ସେ ଥିଲେ ପରିବାରର ମୁଖ୍ୟ ସଦୃଶ। ତେଣୁ କବି ଏଠି କହୁଛନ୍ତି, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତେଣୁ ତୁମର ଯେଉଁ ପିତୃଗଣ ଥିଲେ ସେମାନେ ଅତ୍ୟନ୍ତ ଉଦାର ଥିଲେ ଏବଂ ସେମାନେ କ'ଣ କରୁଥିଲେ ନା ତାଙ୍କର ନିଜ ରାଜ୍ୟକୁ ଏକ ପରିବାର ବୋଲି ପରିଗଣିତ କରୁଥିଲେ।
କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜ ପାରା। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ସମାର୍ଜିତ ଗ୍ରାସ। ତେଣୁ କବି କହୁଛନ୍ତି, କାହିଁ ଗଲା ସେହି ପ୍ରାଚୀନ ସୁଧାରା। ଧାରା ଅର୍ଥ ପ୍ରଥା, ସୁଧାରା ଅର୍ଥ ଭଲ ବା ଉତ୍ତମ ପ୍ରଥା। ଯେଉଁ ଉତ୍ତମ ପ୍ରଥା ବା ପରମ୍ପରା ଥିଲା, ତୁମର ପୂର୍ବଜଗଣ, ତୁମର ପିତୃଗଣ, ତୁମର ପୂର୍ବପୁରୁଷମାନେ ନିଜର ରାଜ୍ୟ ଅନ୍ତର୍ଗତ ସମସ୍ତ ପ୍ରଜାମାନଙ୍କୁ ଏକ ପରିବାର ବୋଲି ବା ନିଜର ରାଜ୍ୟକୁ ଏକ ପରିବାର ବୋଲି ପରିଗଣିତ କରୁଥିଲେ, ସେ ପ୍ରଥା ସତେ ଯେମିତି ଆଜି ଉଭାନ ହେଇଯାଇଛି। ସେ ପ୍ରଥା ବା ସେ ପରମ୍ପରା ସତେ ଯେମିତି ଆଜି ଉଭେଇ ଯାଇଛି ଏବଂ ରାଜା ଏବଂ ପ୍ରଜାଙ୍କର ସମ୍ପର୍କ ଏବେ ସତେ ଯେମିତି ବାଜ ଏବଂ ପାରାର ସମ୍ପର୍କ ପାଲଟି ଯାଇଛି। ବାଜ ଅର୍ଥାତ୍ ଛଞ୍ଚାଣ ପକ୍ଷୀ, ଏବଂ ବାଜ ପକ୍ଷୀ ଯେଉଁଭଳି ଭାବରେ ଛଞ୍ଚାଣ ବା ପକ୍ଷୀ ଯେଉଁଭଳି ଭାବରେ ପାରାକୁ ନିଜର ଖାଦ୍ୟ ବନେଇ ଦିଏ ଅପଲକ ନିରୀକ୍ଷଣ ମଧ୍ୟରେ, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଖାଦ୍ୟ ଏବଂ ଖାଦକର ସମ୍ପର୍କ ପାଲଟି ଯାଇଛି ରାଜା ଏବଂ ପ୍ରଜାଙ୍କ ଭିତରେ। ତେଣୁ ଏଇ ରାଜାମାନେ ସର୍ବଦା ପ୍ରଜାମାନଙ୍କୁ ବର୍ତ୍ତମାନ ଶୋଷଣ କରୁଛନ୍ତି। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ସମାର୍ଜିତ ଗ୍ରାସ। କ'ଣ କାଢ଼ି ନେଲା ନା ରାଜଭୋଗ ଅଭିଳାଷ, ରାଜଭୋଗର ଲାଳସା ବା ଇଚ୍ଛା କ'ଣ କାଢ଼ି ନେଲା ନା ପ୍ରଜାମାନଙ୍କ ମୁଖରୁ ଶ୍ରମାର୍ଜିତ ଗ୍ରାସ ଅର୍ଥ ଭକ୍ଷଣ କରିବା, ଶ୍ରମାର୍ଜିତ ଅର୍ଥ ଶ୍ରମ ଅର୍ଜିତ ଅର୍ଥାତ୍ ଝାଳ ଅର୍ଜିତ ବା ଝାଳ ବୁହା ଧନ ସତେ ଯେମିତି କାଢ଼ି ନେଲା ସେମାନଙ୍କ ଠାରୁ। କାହାମାନଙ୍କ ଠାରୁ ନା ପ୍ରଜାମାନଙ୍କ ଠାରୁ ବା ପ୍ରଜା ମୁଖରୁ ସତେ ଯେମିତି ଛଡ଼େଇ ନେଇଛି। କ'ଣ ଛଡ଼େଇ ନେଇଛି ନା ସେଇ ରାଜଭୋଗ ଅଭିଳାଷ। ତେଣୁ ବର୍ତ୍ତମାନର ଏଇ ତଥାକଥିତ ରାଜନ୍ୟ ଗୋଷ୍ଠୀ, ଜମିଦାର ଗୋଷ୍ଠୀ ସତେ ଯେମିତି ସେଇ ପ୍ରଜାମାନଙ୍କ ମୁଖରୁ ତାଙ୍କର ଝାଳ ଅର୍ଜିତ ବା ଶ୍ରମ ଅର୍ଜିତ ଖାଦ୍ୟ ସତେ ଯେମିତି ଛଡ଼େଇ ନେଇଛି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ସର୍ବଶୋଷୀ ନୀତି ଅର୍ଥ ଯେ ସମସ୍ତଙ୍କୁ ଶୋଷଣ କରନ୍ତି। ତେଣୁ ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ତେଣୁ ନିହାତି ଦେଶୀୟ ହୋଇ ତୁମ୍ଭେ କେଉଁ ନୀତି ଆଚରଣ କଲ ନା ନିର୍ମମ ବିଦେଶୀ। ତା ଅର୍ଥାତ୍ ନିର୍ମମ ଅର୍ଥ ନିଷ୍ଠୁର, ବିଦେଶୀ ଯେଉଁ ସର୍ବଶୋଷୀ ନୀତି ଥିଲା, ଯେଉଁ ସର୍ବସ୍ୱାନ୍ତ କରିଦେବାର ଯେଉଁ ନୀତି ଥିଲା, ତାକୁ ତୁମେ ଆଜି ନିଜର ବ୍ରତ କରିନେଇଛ। ତାକୁ ତୁମେ ଆଜି ଆଚରଣ କରି ନିଜର ପ୍ରଜାମାନଙ୍କ ମୁଖରୁ ନିଜର ଝାଳ ଅର୍ଜିତ ଧନକୁ ତୁମେ ଆଜି ଆତ୍ମସାତ କରି ନେଇଛ, ଯାହାକି ତୁମ ପୂର୍ବଜମାନଙ୍କର ଏଭଳି କୌଣସି ଗୁଣ ନଥିଲା, ଯାହାକି ଆଜି ତୁମ୍ଭମାନଙ୍କ ପାଖରେ ପରିଲକ୍ଷିତ ହେଉଛି। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟ ଅର୍ଥ ନିଜ ସନ୍ତାନର ସ୍ନେହ ପରି ବା ସନ୍ତାନ ସୁଖ ନ ଦେଇ ସେଇ ପ୍ରଜାମାନଙ୍କୁ କ'ଣ କରିଛ ନା ପ୍ରଜାଙ୍କର ଚିତ୍ତ, ତାଙ୍କ ମନକୁ ବା ଚିତ୍ତକୁ ଆକର୍ଷଣ ନ କରି, ତାଙ୍କର ହୃଦୟ ମନକୁ ରଞ୍ଜନ ନ କରି ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ସଙ୍ଗିନ ଅର୍ଥ ବନ୍ଧୁଙ୍କ ମୁନରେ, ତେଣୁ ବିଦେଶୀ ବନ୍ଧୁଙ୍କ ମୁନରେ ତାଙ୍କୁ ଭୟ ବି ଦେଖାଇ, ଭୀତ ଅର୍ଥ ଭୟ, ଭୟ ଦେଖାଇ ତାଙ୍କୁ ତୁମେ ସର୍ବସ୍ୱାନ୍ତ କରିବା ନିମିତ୍ତ ସେଇ ବିଦେଶୀ ସର୍ବଶୋଷୀ ନୀତିକୁ ଆଜି ନିଜର ବ୍ରତ ଭାବରେ ଗ୍ରହଣ କରି ନେଇଛ। କ'ଣ ପାଇଁ ନା ଗ୍ରନ୍ଥାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ତେଣୁ ତୁମର ଏକମାତ୍ର ବର୍ତ୍ତମାନ ସର୍ବସ୍ୱ ପାଲଟି ଯାଇଛି କ'ଣ ନା ନିଜର ଗନ୍ତାଘର, ନିଜର ଖଜଣା ଘର ବା ଯେଉଁଠି ନିଜର ଗଚ୍ଛିତ ଧନକୁ ତୁମ୍ଭେ ରଖିଛ, ଆଜି ତାହା ତୁମର ସର୍ବସ୍ୱ ପାଲଟି ଯାଇଛି। ଏବଂ ସର୍ବସ୍ୱ ପାଲଟି ଯାଇଛି ସେଇ ରାଜଉଆସ, ରାଜନଅର ବା ରାଜପ୍ରାସାଦ, ଏବଂ ନିଜ ସର୍ବସ୍ୱ ପାଲଟି ଯାଇଛି ନିଜ ଅଧୀନସ୍ଥ ଗାଈ, ହସ୍ତି ଏବଂ ଅଶ୍ୱ। ଅଶ୍ୱ ଅର୍ଥ ଘୋଡ଼ା, ହସ୍ତି ଅର୍ଥ ହାତୀ, ଗାଭୀ ଅର୍ଥ ଗାଈ। ତେଣୁ ଏସବୁ ତୁମର ଆଜି ସର୍ବସ୍ୱ ପାଲଟି ଯାଇଛି ଏବଂ ଯେଉଁ ପ୍ରଜାମାନେ କି ପ୍ରକୃତରେ ତୁମର ସର୍ବସ୍ୱ ହେବା କଥା, ତାହା ଆଜି ତୁମେ ଭୁଲି ଯାଇଛ, ଯେଉଁଟାକି ପ୍ରକୃତରେ ତୁମର ପିତୃଗଣଙ୍କ ପାଖରେ ଏଭଳି ସର୍ବସ୍ୱାନ୍ତ ନୀତି ବା ସର୍ବଶୋଷିତ ନୀତି କେବେ ହେଲେ ଦେଖିବାକୁ ମିଳିନଥିଲା, କାରଣ ସେମାନେ ସମଗ୍ର ରାଜ୍ୟକୁ ନିଜର ଏକ ପରିବାର ବୋଲି ପରିଗଣିତ କରୁଥିଲେ।
ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା, ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ରାଜଧର୍ମ ହେଲା ପ୍ରଜାଧନ ବୁହା। ତେଣୁ ବର୍ତ୍ତମାନ ତୁମର ରାଜଧର୍ମ ପାଲଟି ଯାଇଛି, ଯେଉଁଟା ଆମେ କହୁ ରାଜଧର୍ମ ଅର୍ଥ ଶ୍ରେଷ୍ଠ ଧର୍ମ। ତେଣୁ ବର୍ତ୍ତମାନ ତୁମର ଧର୍ମ ସତେ ଯେମିତି ଭ୍ରଷ୍ଟ ହେଇଯାଇଛି ଏବଂ ତୁମ ରାଜଧର୍ମ ପାଲଟି ଯାଇଛି କ'ଣ ନା ପ୍ରଜାଧନକୁ ହରଣ କରିବା। ବୁହା ଅର୍ଥ ବୋହି ନେଇଯିବା। ତେଣୁ ପ୍ରଜାଧନ ହରଣ କରିବା ସତେ ଯେମିତି ବର୍ତ୍ତମାନ ତୁମମାନଙ୍କର ରାଜଧର୍ମ ପାଲଟି ଯାଇଛି। ଏବଂ ଖାଲି ସେତିକି ନୁହେଁ, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଖଣ୍ଟ ଅର୍ଥ ଡକାୟତ, ଖଳ ଅର୍ଥ ଦୁଷ୍ଟ, କାନ କୁହା ଅର୍ଥ କାନରେ ବିରୁଦ୍ଧରେ ଗପିବା ବା କାନରେ ଅନ୍ୟ ନାମରେ ଫୁସଫୁସ କରି କହିବା ବା ମିଛରେ କହିବା। ତେଣୁ ତୁମ ଅନ୍ତର୍ଗତ ବା ତୁମ ବର୍ତ୍ତମାନ ରାଜ୍ୟ ଅନ୍ତର୍ଗତ ଯେଉଁ ମନ୍ତ୍ରୀମାନେ, ସେମାନେ କ'ଣ ହେଇଯାଇଛନ୍ତି ନା ଦୁଷ୍ଟ ହେଇଯାଇଛନ୍ତି, ଡକାୟତ ହେଇଯାଇଛନ୍ତି। ତେଣୁ ସେମାନେ ମଧ୍ୟ ତୁମ ନାମରେ ପ୍ରଜାମାନଙ୍କୁ ମଧ୍ୟ ଶୋଷଣ କରିବାକୁ ପଶ୍ଚାତପଦ ହେଉନାହାନ୍ତି। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତେଣୁ କ'ଣ କରି ନା ତଣ୍ଡି, ତଣ୍ଡି ଅର୍ଥ ଠକି ବା କଷ୍ଟ ଦେଇ, କାହାକୁ ନା ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ଦୁଃଖୀ ଅର୍ଥ ଯେଉଁମାନେ ଦୁଃଖରେ, ଅତ୍ୟନ୍ତ ଦୁଃଖରେ ଯେଉଁମାନେ ବଞ୍ଚୁଛନ୍ତି, ରଙ୍କ ଅର୍ଥ ଦରିଦ୍ର, ଅରକ୍ଷିତ ଅର୍ଥ ଅନାଥ, ରାଣ୍ଡ ଅର୍ଥ ବିଧବା। ତେଣୁ ଏଇ ଦୁଃଖୀ, ଦରିଦ୍ର, ଅନାଥ, ବିଧବାମାନଙ୍କୁ କଷ୍ଟ ଦେଇ ଠକି କାହାକୁ ତୁମେ ଖୁଆଉଛ ନା ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। କୁକୁଟାଣ୍ଡ ଅର୍ଥ କୁକୁଡ଼ା ଅଣ୍ଡା। ତେଣୁ ବିଦେଶୀଙ୍କୁ ତୁମେ କ'ଣ ଖୁଆଇଲ ନା କୁକୁଟାଣ୍ଡ ଖୁଆଇଲ। ତେଣୁ ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା। ଖୁଦ କୁଣ୍ଡା ଅର୍ଥ ଖୁଦ କୁଣ୍ଡା ମିଶ୍ରିତ ଖୁଦ କଣି ବା ଚୋପା ମିଶ୍ରିତ ଖୁଦ। ତେଣୁ ପ୍ରଜାମାନେ ଏତେ ନିକୃଷ୍ଟ ହେଇଗଲେ ଯେ ସେମାନଙ୍କୁ କୁଣ୍ଡା ମିଶ୍ରିତ ଖୁଦ ମଧ୍ୟ ପାଇବାକୁ ମିଳିଲା ନାହିଁ ଏବଂ ସେମାନଙ୍କ ଠାରୁ ତୁମେ ସବୁ ଶୋଷି ନେଇଗଲ, ସବୁ ସେମାନଙ୍କୁ ସର୍ବସ୍ୱାନ୍ତ କରିଦେଲ। କାହାକୁ ଦେଲ ନା ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। କେଉଁମାନେ ନେଲେ ନା ସେଇ କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। କାଣ୍ଡ ଜ୍ଞାନହୀନ ଅର୍ଥାତ୍ ଯାହାର ସାଧାରଣ ଜ୍ଞାନ ମଧ୍ୟ ନାହିଁ, ଅର୍ଥାତ୍ ସାଧାରଣ ଜ୍ଞାନ ଶୂନ୍ୟ। କାଣ୍ଡପୃଷ୍ଠ ହୁଣ୍ଡା ଅର୍ଥାତ୍ ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ। ସେଇମାନେ ନେଲେ, କ'ଣ ନେଲେ ନା ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ତେଣୁ କବି କହୁଛନ୍ତି, ତୁମ ପ୍ରଜାମାନଙ୍କୁ ତୁମେ କଷଣ ଦେଇ ସେଇ ଜ୍ଞାନଶୂନ୍ୟ ବ୍ୟକ୍ତିମାନଙ୍କୁ ହିଁ ସନ୍ତୁଷ୍ଟ କରିଛ। ପ୍ରଜାଙ୍କୁ ତୁମେ କଷଣ ଦେଇ, ତଣ୍ଡି କଷ୍ଟ ଦେଇ ସେମାନେ କ'ଣ ନେଲେ ନା ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଛାଗ ଅର୍ଥ ଛେଳି, ମୁଣ୍ଡା ଅର୍ଥ ଛାଗ ମାଂସ ବା ଛେଳି ମାଂସ। ତେଣୁ ଘିଅ ଏବଂ ଅଟା ସାଙ୍ଗରେ ଛାଗ ମାଂସକୁ ମଧ୍ୟ ସେମାନେ ବୋହି ନେଲେ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଅଭୀଷ୍ଟ ଅର୍ଥ ଇଷ୍ଟ, ଦେବତା ଅର୍ଥାତ୍ ଭଗବାନ ବା ଇଷ୍ଟ ଦେବତା କଲ ଲୋଭ ପ୍ରେତ। ତେଣୁ ତୁମର ଯେଉଁ ଆଗାମୀ ଭବିଷ୍ୟତମାନଙ୍କୁ ବା ଆଗାମୀ ବଂଶଧରମାନଙ୍କୁ ତୁମେ କ'ଣ କରିଦେଲ ନା ଲୋଭଗ୍ରସ୍ତ ପ୍ରେତ ବୋଲି ତିଆରି କରିଦେଲ। ତେଣୁ ସେମାନଙ୍କର ଇଷ୍ଟ କ'ଣ ପାଲଟିଗଲା ବା ସେମାନଙ୍କର ଇଷ୍ଟ ଦେବତା କ'ଣ ହେଇଗଲା ନା ଏଇ ଲୋଭ ସେମାନଙ୍କର ଇଷ୍ଟ ଦେବତା ହେଇଗଲା। ତଥାପି ତୁମେ ନଚେତିଲ ଖାଇ ବିପଦର ବେତ, ତଥାପି ତୁମେ ଚେତି ପାରୁନାହଁ। ଏଇ ବିପଦ ରୂପକ ବେତ ପ୍ରହାର ଖାଇବା ସତ୍ତ୍ୱେ ମଧ୍ୟ ତୁମର ଏପର୍ଯ୍ୟନ୍ତ ସାଧାରଣ ଜ୍ଞାନ ମଧ୍ୟ ଉଦୟ ହେଉନାହିଁ ବା ତୁମର ଜ୍ଞାନ ମଧ୍ୟ ଉଦ୍ରେକ ହେଉନାହିଁ, ଯାହାକି
ବିପଦର ବେତ ପ୍ରହାର ଖାଇ ମଧ୍ୟ ତୁମେ ଚେତୁନାହଁ ବା ସଚେତନ ହେଉନାହଁ।
କବି ସେଇମାନଙ୍କୁ ବ୍ୟଙ୍ଗାତ୍ମକ କରିଛନ୍ତି ଯେଉଁମାନେ ଏଇ ଇଂରେଜମାନଙ୍କର ପଦଲେହନ କରୁଛନ୍ତି, ସେଇ ରାଜନ୍ୟ ଗୋଷ୍ଠୀ, ସେଇ ଜମିଦାର ଗୋଷ୍ଠୀ, ଯେଉଁମାନେ କ୍ଷମତା ଲାଳସା ବାହାନାରେ ବା କ୍ଷମତା ପାଇବା ଆଶାରେ ବା ପଦପଦବୀ ମଣ୍ଡନ କରିବା ଆଶାରେ ନିଜର ପ୍ରଜାମାନଙ୍କୁ କଷଣ ଦେଇ ଚାଲିଛନ୍ତି। ତେଣୁ ସେମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ କବି ବ୍ୟଙ୍ଗ କରିଛନ୍ତି।